ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଆଜି ବିକୁ ନାହିଁ, କ'ଣ କରିବା ଆଇଟମଟା?
ଆଇଟମ୍ ତ ଚିକେନକୁ ମାଛ ଆଉ।
ଚିକେନକୁ ମାଛ ମାଡ଼ ହବ ଆଜି ହବ ଆଉ। ଆଜି ଟୋଟାଲ ଉପରେ ଗୋଟେ ଘୋ ଘା ହବ ଆଉ।
ହଁ।
ରାତି ଟାଇମ୍ ଯେଉଁ କାଠୁଆ ଶୀତ ଲାଗୁଛି, ଭୋଜି ଆଉ ଗରମ ଚିକେନକୁ ଆଉ ବାସୁମତୀ ଚାଉଳ ଟିକେ ହବ ଆଉ।
ସେଇଥିରେ ଭୋଜି ଆଉ। ହବ ଆଉ।
ଦାବିକି ଟିକେ ଖାଇବା ଆଜି ଆଉ।
ଗୁଆ ଘିଅ ଟିକେ ପଡ଼ିବ।
ଗୁଆ ଘିଅ ଟିକେ ପଡ଼ିବ। ହଉ ହଉ, ଚାଲୁ।
ସିଜିନ୍ ଚାଲିଛି ନା, ଗୁଆ ଘିଅ।
ଗୁଆ ଘିଅ ସିଜିନ୍ ଚାଲ ଆଉ। ହଉ, ରେଡ଼ି, ଦେଖା ହବା ଆଗକୁ ଆଉ।
Okay okay.
ଆଳୁ, ପିଆଜ, ମସଲା ମସଲି ସବୁ ରେଡ଼ି ହେଇଯାଇଛି। ଭାତ ବି ବସିଯାଇଛି। ପାଣିଟା ଫୁଟିଲେ ଚାଉଳଟା ପଡ଼ିବ ଆଉ। ପାଣି ପୁରା ଗରମ ହେଲା, ଏବେ ଚାଉଳଟା ପଡ଼ିବ। ଲାଇଟ୍ ନାହିଁ ବୋଲି ଭଲ ଟିକେ ଆସୁନି, ଆଡ଼ଜଷ୍ଟ କରିଦେବା ଆଉ। ହଁ, ସେତିକି ଥାଉ। ଏବେ ମାଛଟା ଟିକେ ଘାଣ୍ଟି ଦେବା ଆଉ। ଭଲ ଭାବରେ ମିକ୍ସ କରିଦେବା ମାଛ ପୁରା ଆଉ।
ବଳ ନାହିଁ ରାତିରେ।
ହଁ, ହେଲା ନା। ରାଇସ୍ ହେଇଗଲାଣି, ଏବେ ରାଇସ୍ଟା କଢ଼ା ହବ, ଛଣା ହବ ନା।
ମନୁଆ ଦାଦାର ବାଳ ପଡୁ ସେଠି ଦେଇଦେବ ଟିକେ ବାଗେଇକି ତା ଇଏଟା ମସଲାଟା କଷିଯିବ ସେପଟେ ଘରେ।
ଭାତ ଛଣା ଷ୍ଟାର୍ଟ ହେଇଗଲା। ଏବେ ଭାତ ଛଣା ପୁରା ସଇଲା। ଏବେ ତାପରେ ମାଛଟା ଆମର ଛଣା ହେଇଯିବ। ଆଜି ଗୋଟେ ଜମିବ ଆଉ ଭଲିକି ଆଉ ନା ବିକୁ ନାଇଁ? ହବ ତ ଆଜି? ହବ ତ ଆଜି?
ବଢିଆ ଭୋଜି ଆଉ।
ହଁ, ପୁରା ଗୁଆ ଘିଅ ନା ନାଇଁ?
ଗୁଆ ଘିଅ ପୁରା।
ପୁରା ଗୁଆ ଘିଅ। ହଁ।
ହଁ, ସବୁ ସୋରିଷ। ଆଗ ମାଛ ଛଣା ହବ ପିଠା।
ଫାଷ୍ଟ ମାଛ ଛଣା ହବ ବା। ଆଳୁ ଛଣା, ଏବେ ଆଳୁ ପଡ଼ିବା ଷ୍ଟାର୍ଟ ହେଇଗଲା, ଛଣା ବି ଆରମ୍ଭ ହେଇଗଲାଣି। ଚାଲୁ। ମୁହଁ ଆସୁନି। ଆଳୁ ଛଣା ହେଇଗଲାଣି। ଆହୁରି ଅଛି ନା, ପୁରା ଛଣା ହବ।
ନାଲି ପଡ଼ିଗଲା।
ଆଉ ତୁ କଣ ଖାଇବୁ? ମାଛ ଖାଇବୁ ନା ଚିକେନ ଖାଇବୁ? କିଛି ଖାଇବୁନି? ହଁ, ହଉ।
ସେଇ ଲେଟ୍ ହେଲା ଆଣିଲା ବେଳକୁ ତମର।
ମାଛ ଛଣାଟା ଷ୍ଟାର୍ଟ ହେଇଗଲା।
ପିଆଜ କାଟୁଛନ୍ତି।
3 ଘଣ୍ଟା ଲାଗୁଛନ୍ତି।
ଓଲଟା ଓଲଟା ପଡ଼ିଗଲା, ଓଲଟା ଓଲଟା।
ପୋଡ଼ିବ।
ତମେ ଯଦି ସେତିକି ଆଗରୁ ସମସ୍ତେ ଆଇଥାନ୍ତେ, ମୁଁ ମୋର ଚିନ୍ତା ଲଗେଇ ରାତିଟା କରିଦେଇଥାନ୍ତି।
ଆଉ
ତମେ ଆମକୁ ଡାକିଥିଲ? ତେରିକା ଆମର ଭୁଲ ନା ଆମର ଭୁଲ ଗଲା।
ଭାଙ୍ଗିବନି, ମୁଁ କେମିତି ତମକୁ କହିଲି। ଦେଖୁନ, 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 ଟେକିଦେବା ଦେଖୁ।
ଫଟୋ ନୁହଁ, ଭିଡ଼ିଓ ହେଉଛି, ୟୁଟ୍ୟୁବ୍ ଭିଡ଼ିଓ।
ମାଛ ଲାଗିଯାଉଛି। ପକା।
ମାଛ ଛଣା ହେଉଛି, ସିଆଡ଼େ ହେଲେ ଇଆଡ଼େ କଢ଼ାଇ ରଖା ହେଉଛି। ହଉ, ଦେଖିବା ଭୋଜି କେତେ ବାଟ ଗଲା। ମୁଁ ଟିକେ ପଳେଇଥିଲି କାମରେ। ଚାଲ। ଏଇଟା କ'ଣ ମାଛ ନା ଚିକେନ ପାଇଁ ମସଲାଟା?
ଚିକେନ, ଚିକେନ, ଚିକେନ।
ଚିକେନ ପାଇଁ ମସଲା ବି ଘଣ୍ଟା ଚାଲିଛି।
କଣ କରୁଛୁ?
ଆହା, କି ବାସ୍ନା ଆସିଲାଣି!
କଣ କରୁଛୁ?
ପୁରା ରେଡ୍ କଲର୍ ଦେଖାଯାଉଛି ମସଲାଟା।
ମୋ ବୋଉ କହିଲା ପିଇସା ଯାହା ଖାଇବେ ଆଉ ଯାହା ନ ଖାଇବେ ମୋ ପାଇଁ।
ଆରମ୍ଭ ହେଇଗଲା ମସଲା ଫେଣ୍ଟା ପୁରା, ଏବେ ଷ୍ଟାର୍ଟ ହେଇଗଲା। ଆଉ ଚିକେନ ମସଲାଟା କ'ଣ ଚିରି ପାରୁନ? କହୁଥିଲା ଚିରିଦବ ଭୁସ୍କିନା। ଆଁ? ଆଳୁଟା ପଡ, ଏବେ ଆଳୁଟା ପଡ଼ିଲା। ହୁଁ। ଆହା, ବାସ୍ନା ବଢ଼ିଆ ଆସିଛି। ସାଲାଡ଼ କଟା ଷ୍ଟାର୍ଟ ହେଇଗଲା।
Hold me close till I get up.
ମସଲା ଫୁଟିବା ଷ୍ଟାର୍ଟ ହେଇଗଲାଣି। ରେଡ଼ି। ଶହେ ଶହେରେ ଫୁଟୁଛି। ଆଉ ମସଲା ଆଉ ଟିକେ କଷିଗଲେ, ବହଳିଆ ଟିକେ ହେଇଗଲେ କାଢ଼ିଦେବା। ଏବେ ମାଛ ପାଇଁ ମସଲାଟା ଘଣ୍ଟା ପ୍ରସ୍ତୁତ ହେଇଗଲା ଆମର। ଏବେ ଖାଇବା ଟେଷ୍ଟଟା କରିବା, କେମିତି କ'ଣ ଲାଗୁଛି। ଆଉ
ବଡ଼ କଣାଟା ହେଇଥିଲା ଆଉ ସମସ୍ତଙ୍କୁ ନେଇଦେବ।
ଟିକେ ମୋ ଟିକେ ହଁ, ତାହେଲେ
ମସ୍ତ ଲାଗୁଛି, ରେଡ଼ି। ବଢ଼ିଆ ହେଇଛି ଚିକେନଟା, ପୁରା ଟେଷ୍ଟ ବଢ଼ିଆ ଲାଗୁଛି ଝୋଳଟା, ରଙ୍ଗ ଲାଗୁଛି ଟେଷ୍ଟ।
ଏଟା କାହାର ବଢା ହେଇଛି କିରେ?
ବଢ଼ିଆ ଲାଗୁଛି। କେମିତି ଲାଗୁଛି?
ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍।
ଫାର୍ଷ୍ଟ କ୍ଲାସ୍ ତ? ଆଉ ଗୋଟେ ହବ ତାହେଲେ।
ହଉ, ଚାଲୁ।
ରେଡ଼ି, ଚାଲୁ। ଆଉ ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ କହିଥା ସାଙ୍ଗମାନଙ୍କୁ।
ପିଲାମାନେ, ଭଲ ଲାଗିବ ଯଦି ଲାଇକ୍ ଭିଡ଼ିଓ, ଲାଇକ୍ ସବସ୍କ୍ରାଇବ୍ କରିବେ।
ରେଡ଼ି, ଚାଲୁ। ବିକୁ ନାଇଁ, ଟେଷ୍ଟ କେମିତି କ'ଣ ହେଇଛି କହୁନ ଟିକେ।
କଷ ଟେଷ୍ଟ।
ହଁ।
କଷ ଟେଷ୍ଟ।
କଷ।
କଷ ଟେଷ୍ଟ।
ତମେ କ'ଣ ଖାଉଛ?
ଚିକେନ ମାଛ।
ଚିକେନକୁ ମାଛ।
ଚିକେନ ମାଛ।
ଆଉ କେବେ ଗୋଟେ କରିବା।
ନିଶ୍ଚୟ ହବ।
ହବ ଟି?
Next time.
Ready, ଚାଲୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏତିକି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କର। ସେମିତି ସେମିତି ଖାଲି ଦେଖି ଦେଖି ପଳାଅନି। Good night.
Good night.
ଶୁଭରାତ୍ରି।